ଲାଟିନ୍ ଆମେରିକୀୟ ଦେଶ ଭେନେଜୁଏଲାରେ ପାଖାପାଖି ଦୁଇଟି ଶକ୍ତିଶାଳୀ ଭୂକମ୍ପ ଝଟକା ଆସିବା ଯୋଗୁଁ ବ୍ୟାପକ ଧ୍ୱଂସଲୀଳା ଘଟିଛି। ଅଧିକାରୀ ଏବଂ ପର୍ଯ୍ୟବେକ୍ଷଣ ସଂସ୍ଥାଗୁଡ଼ିକ ଅନୁଯାୟୀ, ଭୂକମ୍ପ ଯୋଗୁଁ ରାଜଧାନୀ କାରାକାସ ସମେତ ଅନେକ ଅଞ୍ଚଳରେ ବଡ଼ ବଡ଼ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଛି ଏବଂ କ୍ଷୟକ୍ଷତି ହୋଇଛି। କୁହାଯାଉଛି ଯେ ଗତ 100 ବର୍ଷ ମଧ୍ୟରେ ଭେନେଜୁଏଲାରେ ଆସିଥିବା ଏହା ସବୁଠାରୁ ଶକ୍ତିଶାଳୀ ଭୂକମ୍ପ। ୟୁଏସ୍ ଜିଓଲୋଜିକାଲ ସର୍ଭେ ଅନୁସାରେ ପ୍ରଥମ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.1 ଥିଲା। ଏହାର କେନ୍ଦ୍ରସ୍ଥଳ ଭେନେଜୁଏଲାର କାରିବିଆନ ଉପକୂଳରେ ଅବସ୍ଥିତ ତଟବର୍ତ୍ତୀ ଅଞ୍ଚଳ ମୋରାନର ପଶ୍ଚିମ ଦିଗରେ ଥିଲା, ଯାହା ରାଜଧାନୀ କାରାକସଠାରୁ ପ୍ରାୟ 168 କିଲୋମିଟର ଦୂର। ଏହି ଭୂକମ୍ପ ଭୂପୃଷ୍ଠରୁ ମାତ୍ର 13 କିଲୋମିଟର ଭଳି କମ୍ ଗଭୀରତାରେ ସୃଷ୍ଟି ହୋଇଥିଲା, ଯାହାଫଳରେ ଏହାର ପ୍ରଭାବ ଏକ ବଡ଼ ଅଞ୍ଚଳରେ ଅନୁଭୂତ ହୋଇଛି। ୟୁଏସ୍ ଜିଓଲୋଜିକାଲ ସର୍ଭେର ଆକଳନ ଅନୁସାରେ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 10,000ରୁ ଅଧିକ ହୋଇପାରେ। ୟୁଏସ୍ଜିଏସ୍ କହିଛି ଯେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବହୁ ପରିମାଣରେ ଜୀବନ ଓ ସମ୍ପତ୍ତି ନଷ୍ଟ ହେବାର ଆଶଙ୍କା ରହିଛି। ସେମାନଙ୍କର ପ୍ରାଥମିକ ଆକଳନ ଅନୁଯାୟୀ ମୃତକଙ୍କ ସଂଖ୍ୟା 10,000ରୁ 1 ଲକ୍ଷ ମଧ୍ୟରେ ହୋଇପାରେ। ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ମୃତ କିମ୍ବା ଆହତଙ୍କ ଆଧିକାରିକ ସଂଖ୍ୟା ଜାରି କରାଯାଇ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।